ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରିବା ପାଇଁ ଯିବା। ତେଣୁ ଆସନ୍ତୁ ଆମେମାନେ ଖୋଲିବା ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟକୁ ଆମେମାନେ ପଢ଼ିବା ଏବଂ ଆମେମାନେ ଆଲୋଚନା କରିବା। ସେ ଶୁକ୍ରବାର ଦିନ 3 ଘଣ୍ଟା ସମୟରେ ସେ କ'ଣ କଲେ? ପ୍ରାଣତ୍ୟାଗ କଲେ। Praise the Lord. Hallelujah. ତା ପରବର୍ତ୍ତୀ ସମୟରେ ସେ ସମାଧି ପାଇଲେ ନେଇ ଶନିବାର ଦିନ ସେ କବରରେ ରହିଲେ। Praise the Lord. ହଁ, ହେଲେ କବର ଆମେ ଜଗି ନଥିଲୁ ନେଇ। Praise the Lord. Hallelujah. Hallelujah. କେତେ ଲୋକ କବର ଜଗିଥିଲ? କେତେ ଲୋକ କବର ଜଗିଥିଲ? କିଏ କହିପାରିବ? ଯୀଶୁ ସମାଧି ହେଇଗଲେ, ତାଙ୍କ ପାଇଁ ସ୍ୱତନ୍ତ୍ର କବର ନଥିଲା। ବାସ୍ତବରେ ଜଣଙ୍କ କବରରେ ମଧ୍ୟ ସେ ଶୋଇଲେ। Praise the Lord. ପରମେଶ୍ୱରଙ୍କର ଧନ୍ୟବାଦ ହଉ, ମୃତ୍ୟୁ ତାଙ୍କୁ ଧରି ରଖିପାରିଲା ନାହିଁ। ଆସ ଆମେମାନେ ଦେଖିବା ଈଶ୍ୱରଙ୍କର ବାକ୍ୟ ଯେ ସେ କବରରେ କ'ଣ କଲେ, ଶନିବାର ଦିନ ସେ କ'ଣ କଲେ। ପଢ଼ିବା 3 ଅଧ୍ୟାୟ, ପ୍ରଥମ ପିତର 3 ଅଧ୍ୟାୟ ପଢ଼ନ୍ତୁ ଆପଣମାନେ 18 ଏବଂ 19 ପଦ।
ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁଭୋଗ କଲେ। ସେ ଶରୀରରେ ମୃତ୍ୟୁଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ।
Hallelujah. Praise the Lord. Hallelujah. ଜୋର ସେ କୁହନ୍ତୁ ହାଲେଲୁୟା। ପଢ଼ ଆଉ ଥରେ।
ଯେଣୁ ଆମ୍ଭମାନଙ୍କ ଈଶ୍ୱରଙ୍କ ନିକଟକୁ
ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟରୁ
ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ
ନିକଟରୁ ନା ନିକଟକୁ?
ନିକଟକୁ।
ନିକଟକୁ, ଓକେ, ପଢ଼ନ୍ତୁ। ହଁ, ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ
ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକମାନଙ୍କ ନିମନ୍ତେ
ଅଧାର୍ମିକମାନଙ୍କ ନିମନ୍ତେ
ପାପ ହେତୁ ଥରେ ମୃତ୍ୟୁଭୋଗ କଲେ।
ପାପ ହେତୁ ଥରେ ମୃତ୍ୟୁ ଭୋଗ କଲେ।
ସେ ଶରୀରରେ ମୃତ୍ୟୁଭୋଗ କଲେ ସତ,
ସେ ଶରୀରରେ ମୃତ୍ୟୁ ଭୋଗ କଲେ ସତ,
କିନ୍ତୁ ଆତ୍ମାରେ ଜୀବିତ ହେଲେ।
ସେ ଆତ୍ମାରେ ଜୀବିତ ହେଲେ। 19 ପଦ।
ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ
ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ହାଲେଲୁୟା, ହାଲେଲୁୟା।
ପ୍ରଚାର କଲେ।
ଜୋରସେ ତାଳି ବଜାଇ ଈଶ୍ୱରଙ୍କ ଗୌରବ କରୁ। Hallelujah. Praise the Lord. ସେ ଆମ୍ଭମାନଙ୍କୁ, ଆମେ 18 ପଦରେ ଆମେ ପଢୁଥିଲୁ ଯେ ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକ ମାନଙ୍କ ନିମନ୍ତେ କଣ କଲେ? ଥରେ ମୃତ୍ୟୁ ଭୋଗ କଲେ। Praise the Lord. Hallelujah. ସେ ଶରୀରରେ ମରିଗଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ଆତ୍ମାରେ ଜୀବିତ ହୋଇ ସେ କଣ କଲେ? ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। କୋଉଟା କରିଥିଲେ ଯୀଶୁ? ହାଲେଲୁୟା।
ଯେମାନେ କି ବନ୍ଧନ ଅବସ୍ଥାରେ ଥିଲେ, କୋଉଠି ଯାଇକି ପ୍ରଚାର କଲେ ବୋଲି ଲେଖା ଅଛି ଏ ସ୍ଥାନରେ? ସେ କୋଉଠିକି ଯାଇଥିଲେ ଶନିବାର ଦିନ? ବନ୍ଦୀ ଆତ୍ମା ମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। Hallelujah, Praise the Lord. ତାହାଙ୍କର ଯୋଉ ପିତାଙ୍କର ଇଚ୍ଛା, ଯେ ସମସ୍ତ ଇଚ୍ଛାକୁ ସାଧନ କରିବାର ଥିଲା, ଯେଉଁମାନେ ବନ୍ଦୀ ଆତ୍ମା ଗୁଡାକ ଥିଲେ ସମାଧି ମଧ୍ୟରେ, ତାହାଙ୍କ ନିକଟକୁ ଯାଇକି ସେ ପ୍ରଚାର କଲେ। Hallelujah, Praise the Lord. Hallelujah. ଶନିବାର ଦିନ କୋଉଠି ଥିଲେ ଯୁବତୀ ଭଉଣୀ? କାନ୍ଦୁ ନଥିଲେ ତ ଯୀଶୁ ମରିଗଲେ ବୋଲି? ହାଲେଲୁୟା। 40 ଦିନ ଯାକ ଆଇଁଷ ଛୁଇଁ ନାହାନ୍ତି ବହୁତ ଲୋକ ନେଇ। କାଥଲିକ ଲୋକମାନେ 40 ଦିନ ପର୍ଯ୍ୟନ୍ତ ଆଇଁଷ ଛୁଇଁ ନାହାନ୍ତି। ଆଜି ଛୁଇଁବେ ବୋଧେ। Praise the Lord. Hallelujah. ଯୀଶୁ କ୍ରୁଶରେ ଥିଲାବେଳେ ଶିଷ୍ୟ ଲୋକମାନେ, କେହି କେହି ଶିଷ୍ୟ ତ ପଳେଇ ଗଲେ ନାଇଁ। ହାଲେଲୁୟା, Praise the Lord. Mariam କ୍ରୁଶରୁ କୁଆଡ଼େ ମଧ୍ୟ ଯାଇନଥିଲେ। ହାଲେଲୁୟା, Praise the Lord. ସେ କ୍ରନ୍ଦନ କରୁଥିଲେ। ଅନେକ ମା ମାନେ ସେ ସ୍ଥାନରେ କ୍ରନ୍ଦନ କରୁଥିଲେ। କାହା ପାଇଁ କ୍ରନ୍ଦନ କରୁଥିଲେ? ଯୀଶୁଙ୍କ ପାଇଁ କ୍ରନ୍ଦନ କରୁଥିଲେ। କିନ୍ତୁ ଗୋଟେ କଥା କହିଲେ ପ୍ରଭୁ ଯୀଶୁ ସେମାନଙ୍କୁ, ମୋ ନିମନ୍ତେ ତୁମେ କ୍ରନ୍ଦନ କର ନାହିଁ, କାରଣ ମୁଁ ପିତାଙ୍କ ଇଚ୍ଛା ସାଧନ କରିବାକୁ ଆସିଛି। ତୁମ୍ଭମାନଙ୍କ ପାଇଁ ଏବଂ ତୁମ୍ଭମାନଙ୍କର ସନ୍ତାନ ସନ୍ତତି ମାନଙ୍କ ନିମନ୍ତେ ତୁମେ କଣ କର? କ୍ରନ୍ଦନ କର। ହାଲେଲୁୟା, Praise the Lord. କାରଣ ଆଜି ଅନେକ ଲୋକ ଅଛନ୍ତି, ଯୀଶୁଙ୍କର ପାଇଁ କ୍ରନ୍ଦନ କରୁଛନ୍ତି, କାରଣ ସେମାନେ କ୍ରନ୍ଦନ କରିବା ଦ୍ୱାରା ଯୀଶୁ ପୁନରୁତ୍ଥାନ ହେଇଯିବେ ବୋଲି ସେମାନେ ଭାବୁଛନ୍ତି। ଏ ଯୀଶୁ, ମୋର ପାଇଁ ତୁମେ ମଲ, ମୋର ପାଇଁ ତୁମେ କଣ୍ଟା ମୁକୁଟ ପିନ୍ଧିଲ ବୋଲିକି ସେମାନେ କଣ କରୁଛନ୍ତି? କ୍ରନ୍ଦନ କରୁଛନ୍ତି। କିନ୍ତୁ ହେ ପ୍ରଭୁ, ମୁଁ ଅହଙ୍କାରୀ, ମତେ ସରଳ ଜୀବନ ଦିଅ। ହେ ପ୍ରଭୁ, ମୁଁ ପାପୀ, ମୁଁ ପାପ କରିଛି, ମୋର ପାପ କ୍ଷମା କର। ହେ ପ୍ରଭୁ, ମୁଁ ଅସତ୍ୟତାରେ ଚାଲିଛି, ମତେ ସତ୍ୟ ମାର୍ଗକୁ ବଢାଇ ନିଅ। ଏଥିପାଇଁ କାନ୍ଦନ୍ତୁ, କାନ୍ଦିବେ ନାହିଁ। ନାଇଁ। ଇଆଡ଼େ ଶୁଣ। ହାଲେଲୁୟା, Praise the Lord. କଣ ପାଇଁ କାନ୍ଦିବା? କଣ ପାଇଁ କାନ୍ଦିବା? ଆମମାନଙ୍କର ଅଧର୍ମ ନିମନ୍ତେ, ଆମମାନଙ୍କର ପାପ ନିମନ୍ତେ। ହାଲେଲୁୟା। ଯୀଶୁ କଣ୍ଟା ମୁକୁଟ ପିନ୍ଧିଲେ ବୋଲି କାନ୍ଦିବାକୁ ନାହିଁ। ଯୀଶୁଙ୍କ ହସ୍ତରେ କଣ୍ଟା ପିନ୍ଧା ହେଲା ବୋଲି କାନ୍ଦିବାକୁ ନାହିଁ। ଯୀଶୁଙ୍କ ଗୋଡ଼ରେ କଣ୍ଟା ପିନ୍ଧା ହେଲା ବୋଲି କାନ୍ଦିବାକୁ ନାହିଁ। Praise the Lord. Hallelujah. କାରଣ ଯୀଶୁ ଯଦି ଜଗତକୁ ଆସିନଥାନ୍ତେ, ତାହେଲେ ଜଗତର ଲୋକମାନେ ପରିତ୍ରାଣ ପ୍ରାପ୍ତ ହୋଇନଥାନ୍ତେ। ହାଲେଲୁୟା, Praise the Lord. ସେଥିପାଇଁ ଏ ଜଗତକୁ ଆସିକି ଜଗତର ମଧ୍ୟ ପ୍ରଚାର କଲେ। ବନ୍ଦୀ ହୋଇଥିବା ଆତ୍ମାମାନେ ଯୋଉଟା ଅଛନ୍ତି, ସେ ବନ୍ଦୀ ନିକଟ ଆତ୍ମାମାନଙ୍କ ନିକଟକୁ ଯାଇକି ମଧ୍ୟ ପ୍ରଚାର କଲେ। Praise the Lord. Hallelujah, hallelujah, hallelujah. ତା ତଳକୁ କଣ ଲେଖା ଅଛି? 20 ପଦ। ହଁ।
ପୂର୍ବ କାଳରେ, ନୋହଙ୍କ ସମୟରେ, ଜାହାଜ ନିର୍ମିତ ହୋଇଥିବା ବେଳେ, ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ସେହି ସମୟରେ ସେମାନେ
ପୂର୍ବ କାଳରେ, ନୋହଙ୍କ ସମୟରେ, ହୋଇ ଅବାଧ୍ୟ ହୋଇଥିଲେ।
ସେହି ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ, ଅର୍ଥାତ୍ ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ।
ଆଠ ପ୍ରାଣୀ, ବାସ୍, ବାକି ଆଠ ପ୍ରାଣୀ ନାଇଁ, ବାକି କୁଆଡ଼େ ଗଲେ? ମରିଗଲେ। ହାଲେଲୁୟା, ହାଲେଲୁୟା। ସେମାନେ ବନ୍ଧନରେ ଥିଲେ। କୋଉ ସମୟ ଠାରୁ? ନୋହଙ୍କ ସମୟ ଠାରୁ। ଯେତେବେଳେ ନୋହ ଜାହାଜ ନିର୍ମାଣ କଲେ, 40 ଦିବାରାତ୍ର ବୃଷ୍ଟି ହେଲା ଏବଂ ଯେଉଁମାନେ କି ପାପରେ ପତିତ ହେଲେ, ସେଇ ଜଳରେ ବୁଡ଼ିକି ଗଲେ।
ସେହି ସମୟରେ ଆଠ ପ୍ରାଣୀ ନୋହଙ୍କ ପରିବାର ରକ୍ଷା ପାଇଥିଲେ। ହାଲେଲୁୟା। Praise the Lord. ବାସ୍ତବରେ ଯୀଶୁ କାହିଁକି ସମାଧିସ୍ଥ ହେଲେ? ବନ୍ଦୀ ଆତ୍ମା ନିକଟକୁ ଯାଇକି ସେ ପ୍ରଚାର କଲେ, ସେମାନେ ମଧ୍ୟ ପରିତ୍ରାଣ ପାଇ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କଲେ। Praise the Lord. Hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ତେଣୁ ଆମେମାନେ ଯଦି ଆଜି ବନ୍ଧନ ଅଛି, ଆମମାନଙ୍କର ବନ୍ଧନକୁ ଛିଡ଼ାଇବା ପାଇଁ ସେ ଚାହାନ୍ତି, ଆମମାନଙ୍କର ବନ୍ଧନକୁ ସେ ଧ୍ୱଂସ କରିବା ପାଇଁ ଚାହାନ୍ତି, ଆମମାନଙ୍କର ପାପର ବନ୍ଧନକୁ ସେ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ଚାହାନ୍ତି। ଯଦି ଆମେମାନେ ସେଇ ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ଅନ୍ୱେଷଣ କରୁ, ତାହାଙ୍କ ନିକଟରେ ଆଣ୍ଠୁ ଭାଙ୍ଗୁ, ତାହାଙ୍କ ନିକଟରେ ପ୍ରାର୍ଥନା କରୁ, ପ୍ରଭୁ କଣ କରିବେ? ଆମମାନଙ୍କର ବନ୍ଧନ ମଧ୍ୟ ମୁକ୍ତ କରିଦେବେ। ହାଲେଲୁୟା। ହାଲେଲୁୟା। କାରଣ ଅନେକ ଭାବୁଥିବେ, ବନ୍ଦୀମାନଙ୍କ ନିକଟରେ ଯାଇକି ସୁସମାଚାର ପ୍ରଚାର କଲେ ଯୀଶୁ। ଆମେ ଯଦି ଏପରି ପାପରେ ଥାଇକି ମରିବା, ଆଉ ଥରେ ପ୍ରଚାର ହବ କି? ଆଉ ଥରେ ପ୍ରଚାର ହବ? ହାଲେଲୁୟା। ହାଲେଲୁୟା। ପାପ ପ୍ରତି ବିମୁଖ ହେଉ, ପାପ ପ୍ରତି ମୃତ ହଉ ଏବଂ ଅନନ୍ତ କାଳ ଶୟନକୁ ଯାଉ। Praise the Lord. Hallelujah. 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 ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନଙ୍କ ନିମନ୍ତେ ସେ ଥରେ ଭାଗ ମୃତ୍ୟୁ ଭୋଗ କଲେ ଏବଂ ସେ ଆମ୍ଭମାନଙ୍କୁ ସେ କ'ଣ କଲେ? ଅଧାର୍ମିକ ମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁ ଭୋଗ କଲେ। ସେ ଶରୀରରେ ମୃତ୍ୟୁ ଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। କାହିଁକି ପ୍ରଚାର କଲେ? ପୂର୍ବ କାଳରେ ଯେଉଁ ସମୟରେ, ନୋହଙ୍କ ସମୟରେ ସେମାନେ ମୃତ୍ୟୁବରଣ କରିଥିଲେ, ପାପରେ ପତିତ ଥିଲେ, ପାପରେ ପତିତ ହୋଇ ସେମାନେ ସମାଧିସ୍ଥ ହେଇଥିଲେ, ଜଳରେ ଭାସି ଯାଇଥିଲେ, ସେମାନେ ଯୋଉ ବନ୍ଦୀ ଆତ୍ମା ଥିଲେ, ସେମାନଙ୍କ ନିକଟକୁ ଯାଇକି ସେ କଣ କଲେ? ପ୍ରଚାର କଲେ। Praise the Lord. ପ୍ରଭୁ କଣ ପାଇଁ ଆସିଥିଲେ? ଆଁ? କେହି ମଧ୍ୟ ଜଣେ ପାପରେ ନ ପତିତ, କେହି ମଧ୍ୟ ଜଣେ ପାପରେ ପତିତ ନ ହୁଅନ୍ତୁ। Praise the Lord. Hallelujah. Hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଜୀବନକୁ ଆମେ ସୁଧାରୁ, ଆମମାନଙ୍କ ଜୀବନକୁ ଆମେମାନେ ପ୍ରଭୁଙ୍କ ନିକଟରେ ସ୍ଥାପିତ କରିକି ରଖୁ, ଧାର୍ମିକତା ଜୀବନ ଆମେ କାଟୁ, ଯଦ୍ୱାରା କି ସେ ପ୍ରଭୁ ଆମମାନଙ୍କ ସାଥେ ରହିବେ। Praise the Lord. Hallelujah. Important କଥା, ସେ ପରିତ୍ରାଣ ସାଧନ କରିକି ମୃତ୍ୟୁବରଣ କଲେ। ହେଇଯାଇଥାନ୍ତା ନାଇଁ କି? ହେଇଥାନ୍ତା କି ନାଇଁ? ବହୁତ important. Hallelujah. Praise the Lord. ସେ ପରିତ୍ରାଣ ସାଧନ କଲେ ନାଇଁ କି? କ୍ରୁଶରେ ମଲେ, ପାପୀମାନଙ୍କୁ ପିତାଙ୍କ ସହିତ ସଂଯୁକ୍ତ କରାଇଲେ, ରକ୍ତ ଝରାଇଲେ। କାହିଁକି? ରକ୍ତ ପାତ ବିନା ପାପ ମୋଚନ ହୁଏ ନାହିଁ। Praise the Lord. ସମାଧି କାହିଁକି ହେଲେ? ବନ୍ଦୀ ଆତ୍ମା ନିକଟରେ ଯାଇକି ପ୍ରଚାର କଲେ। ହାଲେଲୁୟା। ସେଠି ଶୋଇଥାନ୍ତେ। ହଁ, Praise the Lord. ସେଠି ଶୋଇ ପଡ଼ିଥାନ୍ତେ ଯାଇକି। ହାଲେଲୁୟା। ଉଠିଲେ କାହିଁକି? ହଁ, ଉଠିଲେ କାହିଁକି? କିଏ କହିବ କାହିଁକି? ରୋମୀୟ ସାମ୍ରାଜ୍ୟର ଲୋକମାନେ, ଯିହୁଦୀ ଲୋକମାନେ, ସେମାନେ କଣ କଲେ? ସମାଧିତ କଲେ। ବହୁତ ବଡ ଚକି ପଥର ଆଣିକି କଣ କଲେ? ତାଙ୍କ ଉପରେ ଲଦିଦେଲେ। କାହିଁକି? କାହିଁକି ଲଦିଲେ? ଯେ ଏ ଲୋକ ମତେ ତୁମେ କଣ କର ମାରିବ ସତ ଯେ, ଏଇ ମନ୍ଦିରକୁ ତୁମେ ଧ୍ୱଂସ କରିବ ସତ ଯେ, ମୁଁ କଣ କରିବି? ମୁଁ 3 ଦିନ ମଧ୍ୟରେ ତାହା ନିର୍ମାଣ କରିବି ବୋଲି କହିଦେଲେ। ହାଲେଲୁୟା। ରୋମୀୟ ସୋଲଜର୍ସ ମାନଙ୍କୁ ଜଗାଇଲେ ବାବୁରେ ନାଇଁ, ସବୁ ଜଗେଇଲେ, ସମାଧି କରିଦେଲେ, ବଡ଼ ପଥର ଆଣିକି ଲଦିଲେ, ନାଇଁ କେମିତି ଇଏ ଲୋକ ଉଠି ପାରିବ ନାହିଁ। ହଁ, ହାଲେଲୁୟା। ତାଙ୍କର ବିଶ୍ୱାସ ଥିଲା କି ନାହିଁ? ଯୀଶୁ ଉଠିବେ ବୋଲି ତାଙ୍କର ବିଶ୍ୱାସ ଥିଲା କି ନାହିଁ? ହାଲେଲୁୟା। Praise the Lord. ନହେଲେ ବଡ଼ ଚକି ପଥର ସେମାନେ ଲଦି ନଥାନ୍ତେ। ହାଲେଲୁୟା। Praise the Lord. ଆଜି ଜଗତ ଜାଣିଛି ଯେ ଯୀଶୁଙ୍କ ଠାରେ ପରିତ୍ରାଣ ଅଛି ବୋଲି। ଜାଣିଛି କି ନାହିଁ? ଯେ ଆରଏସଏସ ର ଲିଡର ମୋହନ ଭାଗବତ, ସେ ଯେତିକି ବାଇବଲ ପଢିଛି, ଆପଣମାନେ ପଢିନଥିବେ। Praise the Lord. କାହିଁକି ହାଲେଲୁୟା ଶବ୍ଦକୁ ନେଇକି ଯେତେବେଳେ ଗୋଟେ ଆସିଲା, ମଜାକ କରିଦେଲେ। ହଁ, ହାଲେଲୁୟା କହିକି ଗୋଟେ ହସରେ ସେଇଟା ଉଡ଼େଇ ଦେଇଥିଲା ଜଣେ ହିରୋଇନ। ସେ ସମୟରେ ଖ୍ରୀଷ୍ଟିଆନ ଲିଡର ମାନେ, ନେତା ମାନେ ଦିଲ୍ଲୀରେ ଯାଇକି ରାଲି କରି ବସିଲେ, ଆମର ଧର୍ମକୁ ଅପମାନ କରାଯାଉଛି। Praise the Lord. ସେ ସମୟରେ ମୋହନ ଭାଗବତ କହିଲା, ଯୀଶୁ ପରା କହିଥିଲେ ଶତ୍ରୁକୁ କ୍ଷମା କର ବୋଲି। ହଁ, ଦେଖ। Praise the Lord. Hallelujah. ମୋର ପରମେଶ୍ୱରଙ୍କର ଲୋକମାନେ, ଯୀଶୁ ମୃତ୍ୟୁରୁ ଜୟ କରିବେ ବୋଲି ଜଗତ ଏଇ ରୋମୀୟ ସାମ୍ରାଜ୍ୟ ଲୋକମାନେ, ଯିହୁଦୀୟ ଲୋକମାନେ ଯେଉଁମାନେ ମାରିଥିଲେ, ସେମାନେ ମଧ୍ୟ ଜଣାଥିଲା। କିନ୍ତୁ ସେମାନେ ଦେଖ କାହିଁକି ପୋତିଲେ ପଥର, ବଡ଼ ପଥର ଚକି ବସେଇଦେଲେ। Hallelujah. Hallelujah. Praise the Lord. ତାପରେ ରୋମୀୟ ସାମ୍ରାଜ୍ୟ ଲୋକମାନେ ଜଗେଇଦେଲେ, କାହିଁକି ଏ ବ୍ୟକ୍ତି କହିଛି ମାନେ ସେ ଉଠିବ, ତେଣୁକରି ଇଏ ଯେମିତି ନ ଉଠିବ ସେଥିପାଇଁ ଜଗି ରହିଲେ। Hallelujah. Praise the Lord. Hallelujah. କିନ୍ତୁ କେତେବେଳେ ଯୀଶୁ ଉଠିଲେ ଏମାନଙ୍କୁ କି ଜଣା ନାହିଁ। ହାଲେଲୁୟା। Praise the Lord. ହଁ, ପଢନ୍ତୁ ଟିକେ ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟ 1 ପଦ ଟିକେ ପଢନ୍ତୁ। ହଁ, ପଢନ୍ତୁ। ଏ ପିଲାମାନେ ଚକା ପକେଇ ବସ ଏପଟେ। କାନ୍ଥ ଛାଡ଼, କାନ୍ଥ ଛାଡ଼। 28 1 ପଦ ପଢନ୍ତୁ।
ବିଶ୍ରାମବାର ଶେଷ ହେଲା ଉତ୍ତାରେ,
ବିଶ୍ରାମବାର ଶେଷ ହେଲା ଉତ୍ତାରେ,
ସପ୍ତାହର ପ୍ରଥମ ଦିବସର
ସପ୍ତାହର ପ୍ରଥମ ଦିବସରେ ପ୍ରତ୍ୟୁଷରେ
ପ୍ରତ୍ୟୁଷରେ ମଗଦଲିନୀ ମରିୟମ ଓ ଅନ୍ୟ ମରିୟମ
ମଗଦଲିନୀ ମରିୟମ ଅନ୍ୟ ମରିୟମ ସମାଧି ଦେଖିବାକୁ ଆସିଲେ।
ଓ ଅନ୍ୟ ମରିୟମ ସମାଧି ଦେଖିବାକୁ ଆଉ ଦେଖ, ମହାଭୂମିକମ୍ପ ହେଲା।
ମହାଭୂମିକମ୍ପ ହେଲା।
କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେହି ପଥର ଖଣ୍ଡିକ ଗୋଡ଼ାଇ ଦେଇ ତା ଉପରେ ବସିଲେ।
ହଁ, ହାଲେଲୁୟା। Praise the Lord. ଜଣେ ମାର୍କ ପୁସ୍ତକ ଖୋଲନ୍ତୁ। ମାର୍କ କହୁଛି, ଲୂକ। ଜଣେ ମାଥିଉ ଖୋଲନ୍ତୁ 28, ଆଉ ଜଣେ ଖୋଲନ୍ତୁ ମାର୍କ ଲିଖିତ ସୁସମାଚାର, ମାର୍କ ଲିଖିତ ସୁସମାଚାର 24 ଅଧ୍ୟାୟ ଆଉ ଜଣେ ଖୋଲନ୍ତୁ। ଆଉ ଜଣେ ଖୋଲନ୍ତୁ ଯୋହନ ଲିଖିତ ସୁସମାଚାର। ଆଉ ଜଣେ ଖୋଲନ୍ତୁ ଯୋହନ ଲିଖିତ ସୁସମାଚାର 20। ଓକେ, ତିନି ଜଣ ପଢ଼ିବା। ହଁ, ପଢ଼ନ୍ତୁ ଲୂକ ଲିଖିତ ସୁସମାଚାର, ଯୋଉ ଭଉଣୀ ବାହାର କରୁଛନ୍ତି ସେଇ ପଦରେ ଟିକେ ପଢ଼ନ୍ତୁ। ହଁ।
ଆଉ ପ୍ରଥମ ବିଶ୍ରାମବାରରେ
ଭାଇ, ହଁ।
ସେମାନେ ବିଧି ଅନୁସାରେ ବିଶ୍ରାମ କଲେ। କିନ୍ତୁ ସପ୍ତାହର ପ୍ରଥମ ଦିନର
ସପ୍ତାହର ପ୍ରଥମ ଦିନର ଅତି ପ୍ରତ୍ୟୁଷରେ
ଅତି ପ୍ରତ୍ୟୁଷରେ ସେମାନେ ସେମାନଙ୍କ ପ୍ରସ୍ତୁତ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ନିକଟକୁ ଗଲେ।
ହାଲେଲୁୟା। ମାଥିଉ ଭାଇ ଲେଖି ନାହାନ୍ତି ଏଇ ୱାର୍ଡଟା। କିଏ କିଏ? ମରିୟମ, ଅନ୍ୟ ମରିୟମ, ମଗଦଲିନୀ ମରିୟମ, ଅନ୍ୟ ଭଉଣୀମାନେ। ଆଉ କଣ ଲେଖା ହେଇଛି ସେଇ ମାଥିଉ ଲୂକରେ? କିଏ କିଏ ଗଲେ ବୋଲି?
କିଏ କିଏ ଗଲେ? ସୁଗନ୍ଧି ପଢ 24।
ଆଉ ବିଶ୍ରାମବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ। କିନ୍ତୁ ସପ୍ତାହର ପ୍ରଥମ ଦିନର ଅତି ପ୍ରତ୍ୟୁଷରେ
ପ୍ରଥମ ଦିନରେ ଅତି ପ୍ରତ୍ୟୁଷରେ
ସେମାନେ ସେମାନଙ୍କ ପ୍ରସ୍ତୁତ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ନିକଟକୁ ଗଲେ। ପୁଣି ସେମାନେ ସମାଧିରୁ ପଥରଟା ଘୋଡ଼ାଇ ଦିଆଯାଇଥିବା ଦେଖିଲେ।
Hallelujah. Praise the Lord. Hallelujah. ହେଲେ ମାର୍କ ଟିକେ ଦେଖିବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଦ ଅଛି, ସେଇଟା ଖୋଜୁଛି ମୁଁ। ପଢନ୍ତୁ 16 ଅଧ୍ୟାୟ 16ର 3 ପଦ। ଚାଲ, ସେଠି ବସିବ, ଚାଲ। ଚାଲ। 16ର 3 ପଦ ପଢ, ବଢିଆ ଲାଗିଛି ମାର୍କ। ହଁ।
ସେମାନେ ପରସ୍ପର କୁହାକହି
ସେମାନେ ପରସ୍ପର କୁହାକୁହି ହେଉଥିଲେ, କଣ ବୋଲି?
ହେଉଥିଲେ।
କିଏ ଆମମାନଙ୍କର ପାଇଁ ସମାଧି ଦ୍ୱାରରୁ ପଥରଟା ଗଡ଼ାଇ ଦେବ?
ହଁ, ହାଲେଲୁୟା। Praise the Lord. ଏପଟେ ଧ୍ୟାନରେ ରୁହନ୍ତୁ, ପିଲାମାନଙ୍କୁ ଧ୍ୟାନରେ ରୁହନ୍ତୁ ନାହିଁ। ପିଲାମାନେ ସେ ଯାଇକି ଖେଳିବେ। ଯାଅ, ମାମି ପାଖକୁ ଯାଅ। ହଁ, ହାଲେଲୁୟା। Praise the Lord. ଆମେ ମାଥିଉରୁ ଶୁଣିଲୁ କଣ ବୋଲି? ମରିୟମ, ମଗଦଲିନୀ ମରିୟମ, ଅନ୍ୟ ମରିୟମ ଗଲେ। କୋଉଠି ଗଲେ? ଚାଲ ଯିବା ଟିକେ, ଯୀଶୁଙ୍କୁ ତ କାଳେ ଦେଖିବା, ତେଲ ଟିକେ ହେଲେ ମଖେଇ ଦେବା ନାଇଁ। ଏମାନେ କୁହାକୁହି ହେଇକି ବାହାରିଲେ। ମାର୍କ ବଢିଆ ଲେଖିଛି। Praise the Lord. ସୁଗନ୍ଧି ତୈଳ ଧରିଲେ ଆଉ କଣ କଲେ? ଏମାନେ ସମାଧି ନିକଟକୁ ଗଲେ। କିନ୍ତୁ ଗୋଟେ ବିଷୟ, ଯିବା ସତ ଭଉଣୀ, କିନ୍ତୁ ପଥର କିଏ? Hallelujah. Praise the Lord. ହେଲେ ଯିବା ସମୟରେ କଣ ହେଇଯାଇଛି? ପଥର। ହାଲେଲୁୟା। ଜୟ ଯୀଶୁ ମସିହ କି। ପଥର। Yes. ଆଜି ଅନେକ ଯୀଶୁଙ୍କୁ ଦେଖିବାକୁ ଆସୁଛନ୍ତି, କିନ୍ତୁ ସେମାନଙ୍କ ସମ୍ମୁଖରେ ବହୁତ ବଡ଼ ଚକି ପଥର ଅଛି, ଯୋଉଦ୍ୱାରା କି ସେମାନେ ଯୀଶୁଙ୍କୁ ଦେଖିବା ପାଇଁ କଷ୍ଟ ହେଉଛି। Hallelujah, hallelujah. ଏମାନେ କଣ କଲେ? ଏମାନେ ବାହାରିଲେ ସତ, କିନ୍ତୁ ଗୋଟିଏ ପ୍ରଶ୍ନ ଥିଲା ତାଙ୍କ ମନରେ। କଣ ପ୍ରଶ୍ନ ଥିଲା? ଯେ କିଏ ଯିବା ସତ ଭଉଣୀ, ସତ କଥା ଯିବା ଯେ, ପଥର କିଏ ଗୋଡ଼େଇ ଦେବ? କାରଣ ଏତେ ବଡ ପଥର ଗଡ଼ା ଯାଇଛି, ଲଦା ଯାଇଛି ଯେ ସେ ପଥର ହଟେଇ ଦେବ କିଏ? Hallelujah. Praise the Lord. ତେଣୁକରି ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୋହନ ଲିଖିତ ସୁସମାଚାର ପଳେଇବା, 20 ଅଧ୍ୟାୟ ବର୍ତ୍ତମାନ। ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ଅନ୍ଧକାର ଥାଉ ଥାଉ ମଗଦଲିନୀ ମରିୟମ ସମାଧି ନିକଟକୁ ଆସି। ଜୟ ଯୀଶୁ ମସିହ କି। ବାହାରିକି ଆସିଲେ କି ନାହିଁ? କିଏ ଆସିଥିଲା ପ୍ରଥମେ? ହଁ, ମରିୟମ, ମଗଦଲିନୀ ମରିୟମ, ଅନ୍ୟ ମରିୟମ ମାନେ ଆହୁରି ଅନେକ ଭଉଣୀ ମାନେ ଆସିଲେ। ସେଥିପାଇଁ ଚାରି ମଙ୍ଗଳ ସୁସମାଚାର ନ ପଢିଲେ ତାର ତଥ୍ୟ ପାଇପାରିବେ। Praise the Lord. Mark ଦେଖ, ମାର୍କ ବହୁତ ବଢିଆ ଲାଗେ। Praise the Lord. Hallelujah. ଦେଖ, ଏ ଯୋହନ ପୁସ୍ତକରେ ଆମେ ଦେଖୁଛୁ ଯେ ଯେତେବେଳେ ମଗଦଲିନୀ ମରିୟମ ଆସିଲା ସମାଧି ନିକଟକୁ, ସେ କଣ ଦେଖିଲା ଭାଇମାନେ?
ପଥର ଘୁଞ୍ଚା ଯାଇଥିବା ଦେଖିଲେ।
Praise the Lord. ଯୀଶୁଙ୍କୁ ଯଦି ବିଶ୍ୱାସର ସହିତ ଆସିବେ, ବିଶ୍ୱାସର ସହିତ ଦେଖିବେ, ବିଶ୍ୱାସର ସହିତ ଆପଣମାନେ ଯୀଶୁଙ୍କୁ ଦର୍ଶନ କରିପାରିବେ। ଅବିଶ୍ୱାସ ଯଦି ମନରେ ରଖିବା, ଦେଖିପାରିବ। ମଗଦଲିନୀ ମରିୟମ କିଏ କି? କିଏ ସେଟା?
ମଗଦଲିନୀ ମରିୟମ କିଏ? କିଏ ମଗଦଲିନୀ ମରିୟମ? ହଁ, ମା ମାନେ କୁହ, ମଗଦଲିନୀ ମରିୟମ କିଏ? ହଁ, ତାକୁ ସାତଟା ଭୂତ ଲାଗିଥିଲା। ଓକେ, ଠିକ ଆନ୍ସର। କିଏ ଭାଇମାନେ? ମଗଦଲିନୀ ମରିୟମ କିଏ? ହଁ, କିଏ କୁହ? ଯୀଶୁଙ୍କର ମା କି? ହଁ, ହାଲେଲୁୟା, ପ୍ରେଜ ଦ ଲର୍ଡ। ମଗଦଲିନୀ ମରିୟମ ହେଉଛି ଯାହାକୁ କି ସାତ ଭୂତ ଲାଗିଥିଲା। ଯେଉଁଦିନ ଠାରୁ ସେ ମୁକ୍ତି ପାଇଗଲା, ସେ ଯୀଶୁଙ୍କର ପଛରେ ଶିଷ୍ୟ ହେଇକି ସେ ଗମନ। Praise the Lord. ଆଜି ଅନେକ ମା ମାନେ ଅଛନ୍ତି ମଣ୍ଡଳୀରେ, ଯୀଶୁଙ୍କର ପଛରେ ଯିବାକୁ ଚାହୁଁନାହାନ୍ତି। କାହିଁକି? ଭୂତ ଛାଡ଼େ ନାହିଁ। ହାଲେଲୁୟା। ଭୂତ ଛାଡ଼େ ନାହିଁ। କାରଣ ମରିୟମ, ମଗଦଲିନୀ ମରିୟମକୁ ଯେତେବେଳେ ସାତ ଭୂତ ଲାଗିଥିଲା, କିଏ ଛଡ଼େଇଥିଲେ? ସେ ଯୀଶୁ। Praise the Lord. ଯେଉଁଦିନ ଠାରୁ ଭୂତ ଛାଡ଼ିଲା, ସେ ଯୀଶୁଙ୍କର ଶିଷ୍ୟ ହେଇଗଲା। ଖାଲି ଭାଇମାନେ ଯେ ପ୍ରଚାର କରିବେ ତାହା ନୁହେଁ। ଭଉଣୀମାନେ ମଧ୍ୟ ପ୍ରଚାର କରିବା ଆବଶ୍ୟକତା ଅଛି। Praise God. Hallelujah. Hallelujah. ମଗଦଲିନୀ ମରିୟମ କୋଉଠିକି ଆସିଲା? ସମାଧି ନିକଟକୁ ଆସିଲା, ଦେଖିଲା ପଥର ଘୁଞ୍ଚା ଯାଇଛି। ହାଲେଲୁୟା। ଯଦି ଆପଣମାନେ ଯୀଶୁଙ୍କୁ ଅନ୍ୱେଷଣ କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କ ସମ୍ମୁଖରେ ଥିବା ଚକି ପଥର ଘୁଞ୍ଚାଯିବ। ମୋର ଭାଇ ଭଉଣୀମାନେ, ଯୀଶୁଙ୍କୁ ସତ୍ୟ ଭାବରେ ଅନ୍ୱେଷଣ କରିବା ଅଛି। ତାପରେ କଣ ହେଲା ଟିକେ ପଢନ୍ତୁ। ହଁ।
ପୁଣି ସେ ଦୌଡ଼ି ଯାଇ ଶିମୋନ ପିତର ଓ ଯୀଶୁ ଯାହାଙ୍କୁ ସ୍ନେହ କରୁଥିଲେ ସେହି ଅନ୍ୟ ଶିଷ୍ୟଙ୍କ ନିକଟକୁ ଆସିଲେ। ଆଉ ସେମାନଙ୍କୁ କହିଲେ, କେଉଁମାନେ ସମାଧିରୁ ପ୍ରଭୁଙ୍କୁ ଘେନି ଯାଇଅଛନ୍ତି, ପୁଣି ତାହାଙ୍କୁ କେଉଁଠାରେ ରଖିଅଛନ୍ତି, ତାହା ଆମେମାନେ ଜାଣୁନାହୁଁ।
ଦେଖ, ତେଣୁ ସେ ଦୌଡ଼ି ଯାଇ ଶିମୋନ ପିତର ଓ ଯୀଶୁ ଯାହାକୁ ସ୍ନେହ କରୁଥିଲେ ସେଇ ଅନ୍ୟ ଶିଷ୍ୟଙ୍କ ନିକଟକୁ ଆସିଲେ, ଆଉ ସେମାନଙ୍କୁ କହିଲେ, କେଉଁମାନେ ସମାଧିରୁ ପ୍ରଭୁଙ୍କୁ ଘେନି ଯାଇଅଛନ୍ତି, ପୁଣି ତାହାକୁ କେଉଁଠାରେ ରଖିଅଛନ୍ତି, ତାହା ଆମେମାନେ ଜାଣୁ ନାହୁଁ।
ସେ ଅନ୍ୟ
ତିନି ପଦ ବି ପଢନ୍ତୁ।
ସେଥିରେ ପିତର ଓ ସେହି ଅନ୍ୟ ଶିଷ୍ୟ ସମାଧି ନିକଟକୁ ଯିବା ପାଇଁ ବାହାରିଲେ।
ହଁ, ତାପରେ?
ସେମାନେ ଦୁହେଁ ଏକ ସାଙ୍ଗରେ ଦୌଡ଼ିବାକୁ ଲାଗିଲେ। ଆଉ ସେହି ଅନ୍ୟ ଶିଷ୍ୟ ପିତରଙ୍କ ପଛରେ ପକାଇ ଆଗେ ସମାଧି ନିକଟକୁ ପହଞ୍ଚିଲେ।
ହାଲେଲୁୟା। Praise the Lord. ଏବେ ଆସିକି ଦେଖିଲେ, ଦେଖିଲେ କି ନାହିଁ? ପିତର, ଅନ୍ୟ ଶିଷ୍ୟ ଯାହାକୁ ଯୀଶୁ ସ୍ନେହ କରୁଥିଲେ। କିଏ? ଯୀଶୁ କାହାକୁ ସ୍ନେହ କରୁଥିଲେ? ହଁ, ଅନ୍ୟ ଶିଷ୍ୟ ବୋଲି ଲେଖା ହେଇଛି ନା, ଯୋହନ। Praise the Lord. Hallelujah. ଆଉ ତାପରେ ମଗଦଲିନୀ ମରିୟମ କୋଉଠି ଆସିକି ଖୋଜୁଛନ୍ତି ଯୀଶୁକୁ? ତା ତଳକୁ ପଢ, ପଢ।
ପୁଣି ନଇଁ ପଡ଼ି ପିତର।